ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବରଟି ହେଉଛି, ଭତ୍ତା ଆପଣଙ୍କର ଅନଲାଇନରେ ଆସିବ। ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଆଉ ଯିବାକୁ ପଡ଼ିବ ନାହିଁ ସରକାରୀ କାର୍ଯ୍ୟାଳୟ, ଘରେ ବସି ଅନଲାଇନରେ କରିହେବ ସବୁକିଛି କାମ। ପରବର୍ତ୍ତୀ ଖବରଟି ହେଉଛି, 23 ଫେବୃଆରୀରେ ଭାରତ ବନ୍ଦ ଡାକରା ହେଇଛି। ପରବର୍ତ୍ତୀ ଖବରଟି ହେଉଛି, ସୁନା ଓ ରୂପା ରେଟ୍ ବର୍ତ୍ତମାନ କମିଲା। ପୁଣି ବର୍ତ୍ତମାନ ସୁନା ଆଉ ରୂପା ରେଟ୍ ବର୍ତ୍ତମାନ କମିବାକୁ ଯାଉଛି। ପରବର୍ତ୍ତୀ ଖବର, ଆଜିଠୁ ଖରା ବଢ଼ିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଲାଗି ରହିବ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭତ୍ତା ପାଉଥିଲେ ଶୀଘ୍ର ଦେଖନ୍ତୁ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଅଲଗା ସାଙ୍ଗସାଥି ସମସ୍ତ ପାଖରେ ସେୟାର କରି ପହଞ୍ଚି ଦିଅନ୍ତୁ। ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ସରକାରଙ୍କର ନୂଆ ନୂଆ ଯୋଜନା ଆସିଲେ ସର୍ବପ୍ରଥମେ ଆପଣ ଅପଡେଟ୍ ହେଇପାରିବେ। ଆପଣଙ୍କର କେଉଁ ଜିଲ୍ଲା ନିହାତି ଭାବେ ଥରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁ ଅପଡେଟ୍ ଆମେ ଦେଇପାରିବୁ। ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଉ ଯିବାକୁ ପଡ଼ିବ ନାହିଁ ସରକାରୀ କାର୍ଯ୍ୟାଳୟ, ଘରେ ବସି ଅନଲାଇନରେ କରିହେବ ସବୁକିଛି କାମ। ଏଣିକି କୌଣସି କାର୍ଯ୍ୟ ପାଇଁ ଯିବାକୁ ପଡ଼ିବ ନାହିଁ ସରକାରୀ କାର୍ଯ୍ୟାଳୟ କିମ୍ବା କାମଟିଏ ପାଇଁ ଆପଣମାନେ ବାରମ୍ବାର ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ, କାରଣ ଏଣିକି ଅନଲାଇନରେ ଉପଲବ୍ଧ ହେବ ସମସ୍ତ ସୁବିଧା। ଘରେ ବସି ସମସ୍ତଙ୍କ ସୁବିଧା ଅନଲାଇନରେ ସବୁକିଛି କାମ ପାଇପାରିବେ। ସୋମବାର ବିଧାନସଭାରେ ରାଜ୍ୟପାଳ ଅଭିଭାଷଣରେ ଯାହାକି ଗତ ଧନ୍ୟବାଦ ପ୍ରସ୍ତାବ ଆଲୋଚନା କରିଛନ୍ତି। ବିଧାନସଭାରେ ନିଜର ବିବୃତ୍ତି ପ୍ରକାଶ କରି ଏଣିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଅଗଷ୍ଟ 15 ସୁଦ୍ଧା କୌଣସି ଲୋକ ସରକାରୀ କାର୍ଯ୍ୟାଳୟକୁ ଯିବେ ନାହିଁ, ଘରେ ବସି ଅନଲାଇନରେ ସବୁକିଛି କାମ କରିବେ। ବର୍ତ୍ତମାନ ଭତ୍ତା ପାଉଥିଲେ, ବର୍ତ୍ତମାନ ଭତ୍ତା ହିଁ ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆସିବ। ବର୍ତ୍ତମାନ ଯେଉଁମାନେ ଭତ୍ତା ପାଉଛନ୍ତି, ତା ସହିତ ମୁଁ କେବେଠୁ ଲାଗୁ ହେବ ନା ଆସନ୍ତା ମାର୍ଚ୍ଚ ସୁଦ୍ଧା ସମସ୍ତଙ୍କ ଭତ୍ତା ପାଉଥିବା ଅଧିକାରୀମାନେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ପରବର୍ତ୍ତୀ ଖବର, 23 ଫେବୃଆରୀରେ ଭାରତ ବନ୍ଦ ଡାକରା ହେଇଛି। ଆସନ୍ତା 23 ତାରିଖରେ ଭାରତ ବନ୍ଦ ଡାକରା ହେଇଛି। ଭୀମ ଆର୍ମି ନେତା ବର୍ତ୍ତମାନ ଚନ୍ଦ୍ରଶେଖର ଆଜାଦ ପ୍ରକରଣରେ ଯାହାକି ପ୍ରସଙ୍ଗରେ ପ୍ରସ୍ତୁତି ସୁପ୍ରିମକୋର୍ଟ ଏକ ନିର୍ଦ୍ଦେଶରେ ବିରୋଧ କରି, କିନ୍ତୁ ଭୀମ ଆର୍ମି ନେତାଙ୍କର ବିରୋଧ କରିଛନ୍ତି। ଏପରିକି ସୁପ୍ରିମକୋର୍ଟ ନିର୍ଦ୍ଦେଶ ପ୍ରତିବାଦରେ ଗତ 16 ତାରିଖ ଦିନ ଭୀମ ଆର୍ମି ନେତା କର୍ମଚାରୀମାନେ ଦିଲ୍ଲୀର ମୁଣ୍ଡି ହାଉସରେ ସଂସଦ ଭବନରେ ପର୍ଯ୍ୟନ୍ତ ଏକ ରାଲି କରିଥିଲେ। ଏହାର ପ୍ରସ୍ତାବରେ ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଏହା ଭାରତ ବନ୍ଦ ଡାକରା ଲାଗି ଅଣ୍ଟା ଭିଡ଼ିଛନ୍ତି। ଆଗାମୀ 23 ତାରିଖରେ ଦେଶବ୍ୟାପୀ ଆନ୍ଦୋଳନ ହେବାକୁ ଯାଉଛି, ଯାହାକି ଭାରତ ବନ୍ଦ ଡାକରା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ଖସିଲା ସୁନା ଆଉ ରୂପା ଦର। ବର୍ତ୍ତମାନ ରୂପା ଆଉ ସୁନା ରେଟ୍ ବର୍ତ୍ତମାନ ପୁଣି କମିଛି ସପ୍ତାହ ମଧ୍ୟରେ। ଗତ ସପ୍ତାହରେ ବର୍ତ୍ତମାନ ପୁଣି କମିଥିଲା। ବର୍ତ୍ତମାନ ଯାହାକି ଗ୍ଲୋବାଲ ମାର୍କେଟ ଦୁର୍ବଳ ଯୋଗୁଁ ବର୍ତ୍ତମାନ ସୋମବାର ଦିଲ୍ଲୀ ସୋରବ ମାର୍କେଟ 10 ଗ୍ରାମ ସୁନା ବାବଦରେ ବର୍ତ୍ତମାନ 233 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ ସୁନା ରୂପା ରେଟ୍ କେତେ ଅଛି ମୁଁ କହିଦେଉଛି। ସୋମବାର ଦିଲ୍ଲୀ ସରାଫ ବଜାର ମାର୍କେଟରେ 24 କ୍ୟାରେଟ ସୁନାର ଦାମ ବର୍ତ୍ତମାନ 41,749 ଟଙ୍କା ଥିବାବେଳେ ବର୍ତ୍ତମାନ 41,565 ଟଙ୍କା ଅଛି। ସେହିପରି ରୂପା ମଧ୍ୟ ବର୍ତ୍ତମାନ ଅଛି 47,170 ଟଙ୍କା ଅଛି। ପୂର୍ବରୁ ଥିଲା 47,327 ଟଙ୍କା ଥିଲା। ପରବର୍ତ୍ତୀ ଖବର, ବଢ଼ୁଛି ଖରା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଲାଗି ରହିବ। ବର୍ତ୍ତମାନ ରାତିରେ ସର୍ବନିମ୍ନ ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି। କେଉଁଠି 2 ଡିଗ୍ରୀ ତ ଆଉ କେଉଁଠି 5 ଡିଗ୍ରୀ ଉପରେ ବଢ଼ିଛି। ପାରାଦୀପ, ଗୋପାଳପୁର, ଛତ୍ରପୁର, ରାୟଗଡ଼ାରେ ସର୍ବନିମ୍ନ ତାପମାତ୍ରା ଇତିମଧ୍ୟରେ 2 ଡିଗ୍ରୀ ଉପରେ ଚାଲିଛି। ସେହିପରି ପୂର୍ବାନୁମାନ ଅନୁଯାୟୀ ଗତକାଲିଠାରୁ ଶୀତ କମିବା ସହ ଓଡ଼ିଶାର ବିଭିନ୍ନ ସହରରେ ଦିନର ତାପମାତ୍ରା ବଢ଼ିବାରେ ଲାଗିଛି। ପାରାଦୀପ, ପୁରୀ, ଫୁଲବାଣୀରେ ସମସ୍ତ ସହରରେ ଆଜି ଦିନର ତାପମାତ୍ରା 30 ଡିଗ୍ରୀ ଉପରେ ଟପିଥିଲା, ଯାହାକି ମାଲକାନଗିରିରେ ସର୍ବନିମ୍ନ ତାପମାତ୍ରା 35 ଡିଗ୍ରୀ ଥିବା ବେଳେ ପାରଳାଖେମୁଣ୍ଡିରେ 34.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ମଙ୍ଗଳବାରଠାରୁ ଦିନର ତାପମାତ୍ରା ଆହୁରି ବଢ଼ିବ। ସେହିପରି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଲାଗି ରହିବ। 200 ମିନିଟ୍ ମଧ୍ୟରେ 200 ମିଟରରୁ ଅଧିକ ରାସ୍ତା ଦୃଶ୍ୟମାନ ଦେଖାଯିବ ନାହିଁ। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ, କନ୍ଧମାଳ, ଅନୁଗୁଳ, ରାୟଗଡ଼ା, ଗଞ୍ଜାମ ଜିଲ୍ଲାରେ ଏଭଳି ସ୍ପଷ୍ଟ ଦୃଶ୍ୟ ଦେଖାଯିବ ନାହିଁ, ଯାହାକି ଘନ କୁହୁଡ଼ି ଲାଗି ରହିବ। 200 ମିଟରରୁ ଅଧିକ ରାସ୍ତା ଦେଖାଯିବ ନାହିଁ, ଯାହାକି ଆଜିଠୁ ଖରା ବଢ଼ିବ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଘନ କୁହୁଡ଼ି ଲାଗି ରହିବ। ତ ବର୍ତ୍ତମାନ ଥିଲା ଏଇ କିଛି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ପ୍ରଶ୍ନ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ପାଇଁ ସେ ଇନଫର୍ମେସନ୍ ଭଲ ଲାଗିଥାଏ, ନିହାତି ଭିଡ଼ିଓ ଫଟାଫଟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ସେପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।